ଆମେ କିଛି ଭୁଲ କର୍ମ କରୁ ବା ଠିକ୍ କର୍ମ କରୁ, କିନ୍ତୁ ସେଇ କର୍ମ ଆମ ନଜରରେ ସବୁବେଳେ ଠିକ୍ ଲାଗେ, କାହିଁକି ନା ସେଇଟାକୁ ଆମେ ଭାବିଚିନ୍ତି କରିଥାଉ। ପଶ୍ଚାତାପ ସେତେବେଳେ ହୁଏ ଯେତେବେଳେ ସେଇ କର୍ମ ପାଇଁ ଆମଠୁ କିଛି ପ୍ରିୟ ଜିନିଷ ଦୂରେଇବାକୁ ଲାଗେ। ଆମେ ଦୈନନ୍ଦିନ ଜୀବନରେ ବହୁତ କର୍ମ କରିଥାଉ। ଯେକୌଣସି କର୍ମ କଲାବେଳେ ତାର ସାରାଂଶ କିଏ ଜାଣୁ ବା ନ ଜାଣୁ, କିନ୍ତୁ ଆମ ମନ ଜାଣିଥାଏ। କେଉଁଟା ଠିକ୍ କେଉଁଟା ଭୁଲ ଜାଣି ମଧ୍ୟ ଆମେ ସେ କର୍ମକୁ ଜାଣିକି କରୁ। ବେଳେବେଳେ କିଛି ଭୁଲ କରିବା ଆଗରୁ ମନକୁ ଆସେ, ହଁ ସମସ୍ତେ ତ କରୁଛନ୍ତି, ମୁଁ କଲେ କ'ଣ ଅସୁବିଧା ଅଛି, କିଛି ହେବନି। ପୁଣି ବେଳେବେଳେ ମନକୁ ଆସେ, ଆଜିକାଲି ସିଷ୍ଟମ୍ ହିଁ ସେଇଆ, ଟିକେ ଆଙ୍ଗୁଠି ତେଢ଼ା ନ କଲେ ତ ଘିଅ ବି ବାହାରକୁ ବାହାରୁନି। ଏମିତି ନିଜେ ନିଜକୁ ଅନେକ ଏକ୍ସକ୍ୟୁଜ୍ ଦେଇ ଭୁଲକୁ ବି ଆମେ ଠିକ୍ ଭାବିଦେଉ। ଚାଲନ୍ତୁ ଗୋଟେ କାହାଣୀ କହୁଛି, ହୁଏତ ଏ କାହାଣୀରୁ ଆମେ କିଛି ଶିଖିବାକୁ ପାଇବା। ଗୋଟେ ଚାଷୀ ସବୁ ସପ୍ତାହରେ 1 କେଜି ବଟର ଗୋଟେ ବେକରୀ ସପ୍କୁ ବିକୁଥିଲା। ବହୁତ ସପ୍ତାହ ସେ ବେକରୀ ସପ୍ର ଓନର ସେ ଚାଷୀଠୁ ବଟର କିଣିବା ପରେ ତା ମନରେ କିଛି ଡାଉଟ୍ ଆସିଲା। ତାକୁ ଲାଗିଲା ସେ ଚାଷୀ ତାକୁ 1 କେଜିରୁ କମ୍ ବଟର ଦେଉଛି। ସେ ସେହି ବଟରକୁ ଓଜନ କରିବାରୁ ଜାଣିବାକୁ ପାଇଲା ସତକୁ ସତ ସେ ବଟର 1 କେଜିଠୁ କମ୍ ଅଛି। ବେକରୀ ସପ୍ର ଓନରକୁ ବହୁତ ରାଗ ଲାଗିଲା। ତାକୁ ଲାଗିଲା ପ୍ରତି ସପ୍ତାହରେ ତା ସହ ଧୋକା ହେଉଛି। ଶେଷରେ ସେ ଚିନ୍ତା କଲା ସେ ଚାଷୀ ନାଁରେ କେସ୍ କରିବ, ତାକୁ କୋର୍ଟକୁ ଡାକିବ। ସତକୁ ସତ ତା ନାଁରେ କେସ୍ କରି ତାକୁ କୋର୍ଟକୁ ଡାକିଲା। ଯେବେ କୋର୍ଟରେ ଜଜ୍ ଚାଷୀକୁ ପଚାରିଲେ, ତୁମେ ସେ ବଟରକୁ କେମିତି ଓଜନ କରି ଦେଉଥିଲ ଯେ ସେ ବେକରୀ ସପ୍ର ଓନରକୁ ଧୋକାର ଶିକାର ହେବାକୁ ପଡ଼ିଲା? ପ୍ରତି ସପ୍ତାହରେ ତୁମେ ତାକୁ ଠକି ଚାଲିଛ, ଚୁପ୍ ହେଇକି ରହିଲ କାହିଁକି? ଉତ୍ତର ଦିଅ। ଚାଷୀଟି ଦୀର୍ଘ ନିଶ୍ୱାସ ନେଇ ଉତ୍ତର ଦେଲା, ଆଜ୍ଞା ମୁଁ ଗରିବ ଲୋକ, ଓଜନ କରିବା ପାଇଁ ମୋ ପାଖେ ବଡ଼ ବଡ଼ ମେସିନ୍ ନାହିଁ, କିନ୍ତୁ ହଁ ମୋ ପାଖେ ଗୋଟେ ତରାଜୁ ନିକିତି ଅଛି। ଜଜ୍ କହିଲେ, ତମେ ତେବେ ଓଜନ କଲାବେଳେ ସେଇ ତରାଜୁ ନିକିତିରେ ଓଜନ କରିଦିଅ। ଚାଷୀ କହିଲା, ଆଜ୍ଞା ମୁଁ ସେ ବେକରୀ ଦୋକାନରୁ ବହୁତ ଆଗରୁ ପ୍ରତିଦିନ 1 କେଜି ଲେଖାଏ ବ୍ରେଡ଼୍ କିଣିକି ଆଣେ। ଯେବେଠୁ ସେ ମୋଠାରୁ ବଟର କିଣିବା ଆରମ୍ଭ ବି କରିନଥିଲେ ସେବେଠାରୁ ମୁଁ ବ୍ରେଡ଼୍ କିଣି ଆସୁଛି। ଯେତେବେଳେ ବେକରୀବାଲା ମୋଠାରୁ ବଟର ନେବାକୁ ଆସେ, ମୁଁ ସେଇ ବ୍ରେଡ଼୍କୁ ତରାଜୁର ଗୋଟେ ପଟେ ରଖେ, ଆଉ ଗୋଟେ ପଟେ ବଟରକୁ ଓଜନ କରିଦିଏ। ତେବେ ଯଦି ବେକରୀବାଲାକୁ ବଟର କମ୍ ମିଳୁଛି, ତେବେ ମୋତେ ବହୁତ ଆଗରୁ ବ୍ରେଡ଼୍ ବି କମ୍ ମିଳୁଛି ଆଜ୍ଞା। ଏବେ ଆପଣ ବିଚାର କରନ୍ତୁ, ବେକରୀବାଲାର କର୍ମର ଫଳ ତାକୁ ମୁଁ ଦେଇଛି ନା ତା କର୍ମ ଦେଇଛି? କେତେ ସୁନ୍ଦର ଥିଲା ନା କାହାଣୀଟି। କାହାଣୀଟିରୁ ଆମେ ଏହା ବୁଝିଲେ, ଯଦି ଆମେ କାହାକୁ ଧୋକା ଦେଇ କିମ୍ବା ମିଛ କହି କିଛି ବି ଠକି ନେଉ, ଆମକୁ ସେଇ କର୍ମର ଫଳ ଧୋକା ସ୍ୱରୂପରେ ହିଁ ମିଳିବ। ସେଥିପାଇଁ ଯେକୌଣସି ଭୁଲ କର୍ମ କରିବା ଆଗରୁ ଥରେ ଭାବିବା ଉଚିତ। ଭୁଲକୁ ଯଦି ଆମେ ଠିକ୍ ବୋଲି ଭାବି ଇଗ୍ନୋର କରି ଜାଣିଶୁଣି ଭୁଲ କରୁ, ସେଇ ଭୁଲ ଆମ ଜୀବନକୁ ଫେରି ବହୁତ ବଡ଼ ଭୁଲ ହେଇପାରେ। କାହିଁକି ନା ଏଠି ଆମେ ଯେମିତି କର୍ମ କରିବା ଆମକୁ ସେମିତି ଫଳ ମିଳିବ। ତେବେ ଆଶା କରେ ଆପଣଙ୍କୁ ଏମିତି ଅଡ଼ିଓ ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ ପସନ୍ଦ ଆସୁଛି ତେବେ ଲାଇକ୍ଟିଏ କରିବାକୁ ଭୁଲିବେନି, କାରଣ ଆପଣଙ୍କର ଛୋଟ ଲାଇକ୍ଟିଏ ଆଉ କମେଣ୍ଟଟିଏ ମୋତେ ଆହୁରି ବହୁତ ଭିଡ଼ିଓ କରିବା ପାଇଁ ବୁଷ୍ଟ ଦିଏ। ତେବେ ମୁଁ ଆସୁଛି। Thank you.